Hello everyone, welcome to Educrop Odisha. ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଲଜେବ୍ରିକ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ଆମେମାନେ ଟ୍ରିକ୍ ମାଧ୍ୟମରେ ତାକୁ ଡିସ୍କସନ୍ କରିବା। କେମିତି ଆମେମାନେ ଟ୍ରିକ୍କୁ ୟୁଜ୍ କରିକି ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ ବହୁତ ଇଜିଲି ସଲ୍ଭ କରିପାରିବା, ସେ ବିଷୟରେ ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଏଇଭଳି ଏଜୁକେସନାଲ୍ ଭିଡ଼ିଓଜ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? If x plus 1 by x is equal to 3, find the value of x square plus 1 by x square. ତ ପ୍ରଥମେ ଟ୍ରିକ୍କୁ ଜାଣିବା ଆଗରୁ ଆମେମାନେ ପ୍ରଥମେ ଏହାର ବେସିକ୍କୁ ଜାଣିନେବା, କାରଣ ଟ୍ରିକ୍ ଗୁଡ଼ିକ କେଉଁଥିରୁ ଆସିଥାଏ ନା ବେସିକ୍ରୁ ଆସିଥାଏ। ତ ବେସିକ୍ ଗୁଡ଼ିକ ଜାଣିନେଲେ ଆମର ଟ୍ରିକ୍କୁ ବୁଝିବା ପାଇଁ ବେଶୀ ଅସୁବିଧା ହେବ ନାହିଁ। ତ ଏହାର ବେସିକ୍ କ'ଣ ରହିଛି ନା ଆମେମାନେ ଆଇଡେଣ୍ଟିଟିଜ୍ର ଯାହା ବି କିଛି ଫର୍ମୁଲାଜ୍ ଗୁଡ଼ିକ ଅଛି, ତାକୁ ସବୁ ଜାଣିଛନ୍ତି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏଇସବୁ ଫର୍ମୁଲା ଗୁଡ଼ିକ ଜାଣିଛନ୍ତି। ତ ଏଠି ମୁଁ କ'ଣ କରିବି ନା ଏଠି ମୋର କ'ଣ ଦରକାର ଭ୍ୟାଲ୍ୟୁ ନା x square plus 1 by x square ଦରକାର। ତ କୋଶ୍ଚିନ୍ କ'ଣ ଦେଇଛି ନା x plus 1 by x is equal to 3 ଦେଇଛି। ତ ଯଦି ମୁଁ କ'ଣ କରିବି, ବୋଥ୍ ସାଇଡ଼୍କୁ ସ୍କୋୟାରିଂ କରିଦେବି, ୱାନ୍ ବାଇ ଏକ୍ସର whole square is equal to ଥ୍ରୀର square କରିଦେବି, ତାହେଲେ ମୋର କ'ଣ ଆନ୍ସର୍ ଆସିବ ନା x square plus two into x into one by x plus one by x square is equal to 9. କ'ଣ ପାଇଁ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆଇଡେଣ୍ଟିଟି ଫର୍ମୁଲା ପଡ଼ିଗଲା, ଏ ପ୍ଲସ୍ ବିର whole square, a square plus two a b plus b square. ତ ଏତିକି ହେଲା ଆନ୍ସର୍। ମୋର ଆନ୍ସର୍ କ'ଣ ଦରକାର ନା x square plus one by x square ଦରକାର। ତ ସେଥିପାଇଁ ମୁଁ x square plus one by x ସ୍କୋୟାରକୁ ରଖି ଆଉ ରେଷ୍ଟ ଯାହା ରହିଲା ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି। ତାହେଲେ ନାଇନ୍ ମାଇନସ୍, ଏଠି ଏକ୍ସ ଏକ୍ସ କ୍ୟାନସଲ୍ ଆଉଟ୍ ହେଇଯିବେ, ତ ନାଇନ୍ ମାଇନସ୍ ଟୁ ହେଇଯିବ। ତାମାନେ ଆନ୍ସର୍ କ'ଣ ହେଇଗଲା? ସେଭେନ୍। ଏଇଟା ହେଉଛି ଆପଣମାନଙ୍କର ଆନ୍ସର୍। ତ ଏଠି ଯେଉଁ ଟ୍ରିକ୍ କଥା ମୁଁ ଆପଣମାନଙ୍କୁ କହୁଛି, ତ ଟ୍ରିକ୍ଟି କ'ଣ ୟୁଜ୍ ହେବ ନା ଟ୍ରିକ୍ଟି ୟୁଜ୍ ହେବ, ତା ପୂର୍ବରୁ କିଛି କନସେପ୍ଟକୁ ଫାଷ୍ଟ ବୁଝି ନେବା ଦରକାର। କନସେପ୍ଟ କ'ଣ ହେଉଛି ନା ଯଦି ଏଠି କ'ଣ ଥିବ ନା ସାଇନ୍ ପ୍ଲସ୍ ପ୍ଲସ୍ ଥିବ, ତାହେଲେ ପ୍ଲସ୍ ସହିତ ଯଦି ପ୍ଲସ୍ ସାଇନ୍ ଅଛି, ତାହେଲେ ଏଠି ମୁଁ କ'ଣ ନେବି? ମାଇନସ୍। ଯଦି ପ୍ଲସ୍ ସହିତ ମାଇନସ୍ ଅଛି, ପ୍ଲସ୍ ସହିତ ମାଇନସ୍ ଅଛି, ତାହେଲେ ମୁଁ ସାଇନ୍ କ'ଣ ନେବି? ପ୍ଲସ୍। କିମ୍ବା ମାଇନସ୍ ସହିତ ପ୍ଲସ୍ ଥିଲେ କ'ଣ ହେଇଯିବ ମୋର ସାଇନ୍? ପ୍ଲସ୍। ମାଇନସ୍ ସହିତ ମାଇନସ୍ ଥିଲେ ମଧ୍ୟ ପ୍ଲସ୍ ହେଇଯିବ। ତ ଦେଖିବା ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା। ତ ଏଠି ଦେଇଛି x plus one by x is equal to 3, x square plus one by x square ଦେଇଛି। ତ ସ୍କୋୟାର ବାହାର କରିବା ପାଇଁ ଦେଇଛି, ତା ମାନେ ମୁଁ ଏଠି କ'ଣ କରିବି? ପ୍ରଥମେ ଥ୍ରୀର ସ୍କୋୟାର କରିଦେବି ଏବଂ ଏଠି ସାଇନ୍ କ'ଣ ଅଛି ନା ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତ ପ୍ଲସ୍ ପ୍ଲସ୍ ଥିଲେ କ'ଣ ସାଇନ୍ ନେବାକୁ ପଡ଼ିବ? ମାଇନସ୍। ଏଠି ସ୍କୋୟାର ପାଇଁ ଟୁ ମାଇନସ୍ କରିବି। ତ ଆନ୍ସର୍ କେତେ ହେଇଯିବ ନା ନାଇନ୍ ମାଇନସ୍ ଟୁ, ସେଭେନ୍। ତ ଏଇଟା ହେଉଛି ଆପଣମାନଙ୍କର ଆନ୍ସର୍। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, if x minus one by x is equal to 3, find the value of x square plus one by x square. ତ ଏଠି ମୁଁ ଆଉ ଆପଣମାନଙ୍କୁ ବେସିକ୍ କିଛି କହୁନାହିଁ, ବେସିକ୍ କାରଣ ସେଇ ଗୋଟେ ଟାଇପ୍ରେ ହିଁ ବେସିକ୍ ହେଇଯିବ। କିନ୍ତୁ ଏଠି ମୁଁ ଡାଇରେକ୍ଟ ଆପଣମାନଙ୍କୁ ଟ୍ରିକ୍ଟି କହିଦେଉଛି। ଟ୍ରିକ୍ଟି କ'ଣ ଥିଲା ନା ଯଦି ପ୍ଲସ୍ ପ୍ଲସ୍ ଥିବ, ତାହେଲେ ଆମେମାନେ କ'ଣ ନେବା? ମାଇନସ୍। ପ୍ଲସ୍ ମାଇନସ୍ ଥିଲେ କ'ଣ ନେବା? ପ୍ଲସ୍। ମାଇନସ୍ ପ୍ଲସ୍ ଥିଲେ କ'ଣ ନେବା? ପ୍ଲସ୍। ମାଇନସ୍ ମାଇନସ୍ ଥିଲେ ନେବା ପ୍ଲସ୍। ତ ଏଠି ସ୍କୋୟାର ବାହାର କରିବା ପାଇଁ କହିଛି ନା x minus one by x is equal to 3 ହେଲେ x square plus one by x square କେତେ? ତ ଏଠି ମୁଁ କ'ଣ କରିବି? ପ୍ରଥମେ ଥ୍ରୀର ସ୍କୋୟାର ନେଇଯିବି ଏବଂ ସାଇନ୍ କ'ଣ ଅଛି? ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍। ମାଇନସ୍ ପ୍ଲସ୍, ତାମାନେ ମୁଁ କ'ଣ ସାଇନ୍ ନେବି? ପ୍ଲସ୍। ତ ଏଠି ମୁଁ ସାଇନ୍ ପ୍ଲସ୍ ନେଇଗଲି। ତ ଏଠି ମୁଁ କ'ଣ କରିବି? ଟୁକୁ ଆଡ଼୍ କରିଦେବି। ତ ଆନ୍ସର୍ କ'ଣ ହେଇଯିବ? 9 plus 2, 11. ଆପଣମାନେ ଦେଖିପାରୁଥିବେ, ବହୁତ ଇଜିଲି ଏଇ ଟାଇପ୍ର କୋଶ୍ଚିନ୍କୁ ଆମେମାନେ କେମିତି ସଲ୍ଭ କରିପାରିବା। ଆମର ବହୁତ ଟାଇମ୍ ମଧ୍ୟ କ'ଣ ହେଇପାରିବ ନା ସେଭ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 3, if x plus one by x is equal to 9, then what will be x cube plus one by x cube? ତ ଆନ୍ସର୍ କ'ଣ ହେବ? ଏଠି ଆମେମାନେ କେବଳ ଟ୍ରିକ୍କୁ ୟୁଜ୍ କରିବା। ତ ଏଠି ଆମମାନଙ୍କୁ କ'ଣ ବାହାର କରିବାକୁ ପଡ଼ିବ? କ୍ୟୁବ୍ ବାହାର କରିବାକୁ ପଡ଼ିବ। ତା ମାନେ ମୁଁ ଏଠି କ'ଣ କରିବି? ନାଇନ୍ର କ୍ୟୁବ୍ ନେଇଯିବି ଏବଂ ଏଠି କ'ଣ କରିବି ନା ସାଇନ୍ କ'ଣ ରଖିବି ନା ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତାମାନେ ସାଇନ୍ ରଖିବି ମାଇନସ୍।
ତାପରେ କ'ଣ କରାଯିବ ନା ଏଠି ଅଛି 9, ଏଠି କ'ଣ ଅଛି, ସରି, ଏଠି ଅଛି 3, ଏଠି ଅଛି 9। ତ ମଲ୍ଟିପ୍ଲାଏ କରିଦେବି, 9 ଇଣ୍ଟୁ 3 କେତେ? 27। ତାମାନେ ମାଇନସ୍ 27 କରିଦେବି। ତ ଏଠି କ'ଣ ହେଇଯିବ? 9ର କ୍ୟୁବ୍ କେତେ ହେଇଯିବ? 9ର କ୍ୟୁବ୍ ହେଇଯିବ 929 ମାଇନସ୍ 27। ତାମାନେ ଏହାର ଆନ୍ସର୍ କ'ଣ ହେଇଯିବ ନା 702 ହେଇଯିବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। If x plus 1 by x is equal to 3, then what will be x to the power 4 plus 1 by x to the power 4? ତ x to the power 4 କୁ ମୁଁ କ'ଣ ଲେଖିପାରିବି ନା x square into x square ଲେଖିପାରିବି। ତା ମାନେ ଏଇ ଟୋଟାଲ ନମ୍ବରକୁ ମୁଁ କ'ଣ ଲେଖିପାରିବି ନା x square plus 1 by x square into x square plus 1 by x square। ତାମାନେ ଏଠି x plus 1 by x is equal to 3 ଦେଇଛି। ତାମାନେ ପ୍ରଥମେ ଥରେ ମୋତେ କ'ଣ ବାହାର କରିବାକୁ ପଡ଼ିବ? X square plus 1 by x square ବାହାର କରିବାକୁ ପଡ଼ିବ। ନେକ୍ସଟ କ'ଣ ବାହାର କରିବାକୁ ପଡ଼ିବ ନା x square plus 1 by x square ପୁଣି ବାହାର କରିବାକୁ ପଡ଼ିବ। ତ ଏଠି ମୁଁ କ'ଣ କରିବି? ସେମ୍ ଫର୍ମୁଲା ଆପ୍ଲାଏ କରିବି। 3ର ସ୍କୋୟାର, ସାଇନ୍ କ'ଣ ରହିବ? ପ୍ଲସ୍ ପ୍ଲସ୍ ଅଛି ମାନେ ମାଇନସ୍, ଏଠି 2 କରିବି। ତ 9 ମାଇନସ୍ 2 କେତେ ହେଇଗଲା ନା 7। ତାପରେ ପୁଣି କ'ଣ କରିବାକୁ ପଡ଼ିବ? ଏକ୍ସ ସ୍କୋୟାର କରିବାକୁ ପଡ଼ିବ। ତା ମାନେ ହେଉଛି ଏଠି ଯେଉଁ 7 ଅଛି, 7ର ସ୍କୋୟାର ମାଇନସ୍ 2 କରିଦେବି। ତ ଆନ୍ସର୍ କ'ଣ ହେଇଯିବ ନା 7ର ସ୍କୋୟାର ହେଇଗଲା 49, ମାଇନସ୍ 2 ହେଲା 47। ତ ଏଇଟା ହେଉଛି ଆପଣମାନଙ୍କର